କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ରୋଗୀ ନିଖୋଜ, ପୋଲିସର ଦ୍ୱାରସ୍ଥ ହେଲେ ପରିବାର। ଏଭଳି ଘଟଣା ଆଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଦେଖିବାକୁ ମିଳିଛି। ଦାମନଯୋଡ଼ି ନିବାସୀ ରିଣ୍ଟୁ ପାତ୍ର 2 ଦିନ ଅସୁସ୍ଥତା ଯୋଗୁଁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ରାତିରେ ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଉପସ୍ଥିତ ଡାକ୍ତରଙ୍କୁ ଖବର ଦେଇଥିଲେ। ତେବେ ଉପସ୍ଥିତ ଡାକ୍ତର ଓ କର୍ମଚାରୀ ଚିକିତ୍ସା ନ ଦେବାରୁ ପରିବାର ଏଣେତେଣେ ଅନ୍ୟ ଡାକ୍ତରଙ୍କୁ ଖୋଜିବା ସମୟରେ ରୋଗୀ ନିଖୋଜ ହୋଇଯାଇଛନ୍ତି। ତେବେ ରୋଗୀର ମାନସିକ ସ୍ଥିତି ଠିକ୍ ନଥିବାରୁ ଖୋଜାଖୋଜି ପରେ କୌଣସି ସୂଚନା ନ ମିଳିବାରୁ ପରିବାର ମେଡିକାଲ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ପରିବାରବର୍ଗ।
ମୁଁ ଦାମନଯୋଡ଼ିରୁ ଆସିଛି, ଲକ୍ଷ୍ମଣାନନ୍ଦ ହସ୍ପିଟାଲ କୋରାପୁଟ। ସେଠି ମୋ ଭାଇକୁ ଆଣିକି ଟ୍ରିଟମେଣ୍ଟ କଲି 2 ଦିନ ହେଲା ଆସିକି। ତାପରେ ଯେତେବେଳେ ଆସିଛୁ, ଆମକୁ ବେଡ଼୍ ଦିଆଯାଇନଥିଲା। ତଳେ ମୋ ଭାଇକିର 2 ଦିନ ଧରିକି ଟ୍ରିଟମେଣ୍ଟ ହେଲା। ଇଭିନିଂ ଟାଇମ୍ରେ ଯେତେବେଳେ ମୋ ଭାଇକି ଗୋଟେ ବେଡ଼୍ ମିଳିଲା, ସେଠି ଯାଇକି ଆମେ ତାକୁ ମାନେ ସେଠି ଯାଇକି ଇଏ କଲୁ, ସାଇଲୁ। ସାଇଲା ପରେ ନେଇକି ଯେତେବେଳେ ଡକ୍ଟରମାନେ ଆସିକି ଗୋଟେ ସାଲାଇନ୍ ଦେଇକି ଯାଇଥିଲେ, ତାପରେ ମୋ ଭାଇର କଣ୍ଡିସନ୍ ଟିକେ ମାଇଣ୍ଡ ଟିକେ କାମ ଦେଲାନି। ନ ଦେଲାକୁ ମୋ ବଡ଼ ଭାଇ ବି ଥିଲେ ଏଇଠି ଉପସ୍ଥିତ, ଯାହାକି ସେ ତଳକୁ ଆସିଥିଲେ, ମୁଁ ଉପରେ ଥିଲି। ଯେତେବେଳେ ମୁଁ ଡାକି, ମୋ ଭାଇ ସିରିଞ୍ଜ ଯେଉଁ ଲାଗିଥିଲା, ସାଲାଇନ୍ ଲାଗିବା ଯେଉଁଠି ଲାଗେ, ସେଇଟା କାଢ଼ିବା ଅବସ୍ଥାରେ ସେ ଥିଲା। ମୁଁ ତାକୁ ବୁଝେଇଲି, ସେ ମୋ କଥା ବୁଝିଲାନି। ମୁଁ ଡକ୍ଟରକୁ ଯେତେବେଳେ ଡାକିବାକୁ ଗଲି, ଡକ୍ଟରମାନେ ମୋ କଥା ଶୁଣିଲେନି। ମିସବିହେଭ୍ ଟାଇପ୍ର କଥାବାର୍ତ୍ତା କରିକିନା ମୁଁ ଯେତେବେଳେ ଡାକିଲି, ସେମାନେ ମାନେ ଶୁଣିଲେନି। ତାପରେ ନେଇକି ମୋ ଭାଇକି ଆସିକି ଦେଖିଲା ବେଳୁ ସେ ବେଡ଼୍ରେ ନଥିଲା, ଉପସ୍ଥିତ ନଥିଲା। ମୁଁ ପୁଣି ଆଉ ଥରେ ଯାଇକି ଡକ୍ଟରମାନଙ୍କୁ କହିଲାକୁ ମୋତେ ମିସବିହେଭ୍ ଟାଇପ୍ର କଥାବାର୍ତ୍ତା କରିଲେ। କହିଲେ କି ଯାଇକିନା ମାନେ ଯାଇକି ତୁମେ ଏଫଆଇଆର୍ ଦିଅ ପୋଲିସ୍ ଷ୍ଟେସନରେ। ଯାଇକି ମୁଁ ପୋଲିସ୍ ଷ୍ଟେସନ ଖୋଜାଖୋଜି ପରେ ପୋଲିସ୍ ଷ୍ଟେସନ ବି ଯାଇକି ମୁଁ ଏଫଆଇଆର୍ ଦେଲି, ଯାହାକି କୋରାପୁଟ ମେଡ଼ିକାଲ ସାଇଡ଼୍ରେ ଯେଉଁ ପୋଲିସ୍ ଷ୍ଟେସନ ଅଛି, ସେଠି ମୁଁ ଯାଇକି ଏଫଆଇଆର୍ ଦେଇଛି। ମୋ ଭାଇ ଏବେ ଯାଏଁ ଆସିନି। ଯାହାକି ଆଜି ମୋ ଭାଇ ହଜିଛି, କାଲି ଅନ୍ୟ କାହାର କିଛି ନ ହଉ, ରୋଗୀ ସମସ୍ତେ ଭଲ, ହଜାର ହଜାର ରୋଗୀକି ତଳେ ଶୁଆଯାଉଛି, ଭଲ ଭାବରେ ଟ୍ରିଟମେଣ୍ଟ କରାଯାଉନି। ସବୁ କେୟାରଲେସ୍ ହିସାବରେ ସବୁ, ମାନେ କାହାର ବି ଟ୍ରିଟମେଣ୍ଟ ହେଉନି। ପୋଲିସ କହିଲେ ନା ଏଇଠି କେଉଁଠି ଥିବେ, ଖୋଜାଖୋଜି କରନ୍ତୁ ବୋଲି କହିଲେ। ଡକ୍ଟରକୁ ମୁଁ ଏଇଆ କହିବାକୁ ଚାହୁଁଛି, ଆଜି ମୋ ଭାଇ ମିସିଂ ହେଲା, ଆପଣ ଯେଉଁ ଟାଇପ୍ର ମୋତେ ବିହେଭିଅର୍ କଲେ, ନେକ୍ସଟ ଟାଇମ୍ ଅନ୍ୟ କେଉଁ ମାନେ ଅନ୍ୟ କାହାର କେଉଁ ରୋଗୀର ସେମିତି କିଛି ଇଏ ନ ହଉ। କେୟାରଲେସ୍ ଯୋଗୁଁ ମୋ ଭାଇ ଆଜି ମିସିଂ ଅଛି। ମୋ ଭାଇର ଯଦି କ'ଣ ହେବ, ଏ ଡକ୍ଟର ଦାୟୀ ହେବେ। ଘଣ୍ଟାଏ ଦେଢ଼ ଘଣ୍ଟା ହେଲା।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।